Just looking like a wow. So beautiful, so elegant, just looking like a wow.
ବାପ ପୁଅ ଯାଇଥିଲେ, ବାପ ପୁଅ ମା ସବୁ ଯାଇଥିଲେ ଗୋଟେ କାମର। ଦେଖିଲା କାମ ହେଇପାରିଲାନି, ତ ଯାଇଥିଲେ ତାକୁ। ଜୟ ଜଗନ୍ନାଥ। କେମିତିକା ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେ କେଇଠିକି ଯାଉଛେ, ଆପଣମାନେ ଜାଣିପାରିବେ ପଛର। ତ ଏବେ ତ ଆମେ ଯାଉଛେ ଫିଲହାଲ ବାଇକ୍ରେ ଯାଉଛେ। ଆପଣମାନେ ବି ଦେଖିପାରୁଥିବେ, ବାଇକ୍ରେ ଆମେ ଯାଉଛେ। ଆଉ ଏଇଟା ହେଲା ବେଙ୍ଗଲୋର ସହର। ମୁଁ ଯେତିକି ବି କ୍ଲିପ୍ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ବେଙ୍ଗଲୋର ସହରର କେତେ ଜାମ୍, କେତେ ଭିଡ଼, ଆପଣମାନେ ତ ଜାଣିଥିବେ, ଯେତିକି ଜଣ ବେଙ୍ଗଲୋରରେ ରହୁଛନ୍ତି। ତ ମୋ ଛୁଆ କାଲି ରାତିରେ ଶୋଇନାହିଁ, ମାନେ ମତଲବ ବୁଧବାର ଦିନ ରାତିର ତ ଶୋଇନାହିଁ। ବଦମାସି କରିଛି ଏତେ ଯେ ମୁଣ୍ଡ ଖରାପ। କ'ଣ ପାଇଁ ଏମିତିଆ କଲା ମୁଁ ଜାଣିନି। ଥରେ କରିଥିଲା ଏ ରୋଗ, ପୁଣି ପୁଣି ଏଇଟାକୁ ଲଗେଇ ଦୁଇଥର ହେଇଗଲା ଛୁଆର। ତ ଛୁଆର କିଛି ହେନେ ମା ବାପାଙ୍କର ଗୋଟେ ଟେନସନ୍ ହେଇଯାଏ, ଆପଣମାନେ ଜାଣିଥିବେ। ଆଉ ମତଲବ ଅଚାନକ ଚମକି ପଡ଼ୁଛୁ, ପୁଣି କାନ୍ଦୁଛୁ, ଚମକି ପଡ଼ୁଛୁ, କାନ୍ଦୁଛୁ, କେଉଁଟା ଛାଡ଼ିକି ଯେମିତି କିଏ ତାକୁ ମାରୁଛୁ ରାତି ଅଧ। ତ ସେମିତିକା କୁହାଟିକି କାନ୍ଦୁଛୁ, କୁଡ଼ରେ ପକେଇଲା ପୁଣି ଶୋଇଯାଉଛୁ। ତ ଏମିତିକା ଝମେଲା ଆମର, ଆପଣମାନେ ଜାଣିଥିବେ। ଆଉ ମୋ ମିରର ତ ଦେଖାହେଉଥିବ ମୋ ଗୁଲୁମୁଲୁ ଚେହେରା। ତ ମୋ ମନ ଦୁଃଖ ଥିଲା, ମୁଁ ଗଲେ ସେଠି ଫୁଙ୍କିକି ନେଇକି ଆସିଲେ ଭଲ ହେଇଯିବ ଆମ ଛୁଆ। ତ ଏଇଠୁ ପାସ୍ ହେବାର ଥିଲା ଆମର, ମତଲବ ଡାହାଣ ପଟକୁ ଆମର ପାସ୍ ହେବାର ଥିଲା। ତ ସେଥିପାଇଁ ସେ ପଛକୁ ଦେଖିକି ଗାଡ଼ି ବୁଲେଇଲେ। ବୁଲେଇଗଲା ପରେ ତାପରେ ଦେଖିବେ ଆପଣ, ବହୁତ ହନୁମାନ ଆଗରେ ଅଛନ୍ତି, ଦେଖିପାରିଲେ? ତାପରେ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ସ୍କୁଲଟେ ଅଛି, ଏଟା ନୁହେଁ। ଆଉ ତାପରେ ଦେଖିବେ ଖାଲି ସ୍କୁଲ ଅର୍ କଲେଜ ଅଛି ସେଠି, ମାନେ ଛୁଆମାନଙ୍କର ପଢ଼ିବା ପାଇଁ ବହୁତ ନଲେଜ ଭଲ ଅଛି। ଏଇଠି ଦେଖନ୍ତୁ, ତ ଏଇଠି ଛୁଆମାନେ ଷ୍ଟୁଡ଼େଣ୍ଟ ପଢ଼ିବା ପାଇଁ, ଆଉ ସେକଡ଼ ହେଲା କଲେଜ। ତ ଏଇଟା ହେଲା ମେନ୍ ଗେଟ୍, ଆଉ ଏଇଟା ହେଲା କଲେଜ ଛୁଆଙ୍କ ପାଇଁ। ଏପଟଟା ଗେଟ୍ ଥିବ, ଆପଣମାନେ ଦେଖିବେ, ଏଇଟା କଲେଜ ମତଲବ ପଢ଼ିବା ପାଇଁ। ତ ବହୁତ ମତଲବ ଫ୍ୟାସିଲିଟି ଅଛି ବାଙ୍ଗଲୋରର। କେମିତି ମତଲବ ଏଠିକାର ସବୁ ହେଲା ପଇସାର ମୂଳ କାରଣ। ପଇସା ଯାହା କତିରେ ଅଛି, ସେ ମତଲବ ଏଇଠି ଛୁଆମାନଙ୍କୁ ପଢ଼େଇ ପାରିବେ, ଆଉ ଯାହା କତିରେ ପଇସା ନାହିଁ, ସେ ପାଠ ପଢ଼େଇ ପାରିବେନି। କାହିଁକିନା ବହୁତ ଝମେଲା ଅଛି ଆଉ ବହୁତ ଟେନସନ୍ ବି ଲାଗୁଛି। ଆଉ ଗେଲାକୁ ଘର ପଢ଼େଇବି ନା ଏଠି ପଢ଼େଇବି, କିଛି ଫାଇନାଲ୍ ହେଇନି ଏତେ ମୋତେ। ଆଉ ଆପଣମାନଙ୍କୁ କେମିତି କହିଦେବି, ସେଥିପାଇଁ ମୁଁ କିଛି କହୁନି, ସେଇଟା ମନ ଭିତରେ ମନରେ ରହିଛି। ତ ଆମେ ଏମିତିକା ଯାଉଛେ, ଆଉ ମତଲବ ଯାଇ ପାଖାପାଖି ହେଇଗଲେନି, ମନ୍ଦିର ପାଖାପାଖି। ତ ସେ କହୁଛନ୍ତି, ମୁଁ ବାଟ ପାଇମି ନା ପାଇମିନି? ମୁଁ ହଁ, ପାଇଯିବ, ଥରେ ଯାଇଛ ମାନେ ତୁମେ ଯେଇଠି ସେ ଥରେ ଯିବେ, ସେ ବାଟ ପାଇଯିବେ। ଆଉ ସବୁବେଳେ ଆଉ ଯେହିଠି ବି ଯାଆନ୍ତୁ। ତ ଆପଣମାନଙ୍କର ଟିକେ ସପୋର୍ଟ ମତଲବ କମ୍ ରହୁଛି, ପ୍ଲିଜ୍ ସପୋର୍ଟ କରନ୍ତୁ। ଏଠି କେତେ ସାରା ହେଇଥିଲା ଆମ୍ବ ଗଛ, ନଡ଼ିଆ ଗଛ, ଆର ଗୁଆ ଗଛ, ଆଉ ସେଠି କଦଳୀ ଗଛ ସବୁର ହେଇଛି ଇଆଡ଼େ, ସେଇଥିପାଇଁ ଦେଖୁଥିଲେ। ତ ମୋତେ ତ ବହୁତ ଭୟ ଲାଗେ ସେଠିକି ଗଲାବେଳେ, କାହିଁକି ଗୋଟେ ବାବାଟେ ଅଛନ୍ତି। ତ ଆପଣମାନଙ୍କୁ ହେବ ଯଦି ହାଇପ୍ କି ମୁଁ ଦେଖେଇ ପାରିବି କି ନାହିଁ ଠିକ୍ ନାହିଁ। ସଣ୍ଡେ ଦିନ ଯିବାର ଅଛି ପୁଣି ଛୁଆକୁ ଫୁଙ୍କିବା ପାଇଁ। ତ ଆମେ ଆସିକି ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ କେତେ ସାରା ବରଗଛ ଏଠି, ଖାଲି ବରଗଛର ଏଠି ବଣ, ଆଉ କିଛି ଗଛ ନାହିଁ ଏଠି। ତ ତାଙ୍କରି ତଳେ କାଳୀ ମା ରହୁଛନ୍ତି, ସେଠି ପୂଜା ହେଉଛି। ଆଉ ସେଠି ବି କେତେ ଜଣ ଶିଷ୍ୟ ବି ଅଛନ୍ତି ତାଙ୍କ ପାଖର, ଆଉ ଫୁଙ୍କନ୍ତି। ତ ମୁଁ ଯାଇଥିଲି ସେଥିପାଇଁ ଛୁଆକୁ ଫୁଙ୍କିବା ପାଇଁ। ତ ମୋତେ ତ ବଡ଼ ଭୟ ଲାଗୁଥିଲା। ଯଦି ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ଆଉ ଆପଣମାନେ ଜାଣିଥିବେ, ମୋ ନିହାତି ତୁମମାନଙ୍କର ସପୋର୍ଟ ନିହାତି ଦରକାର। ତ ଏମିତିକା ଗଲେ, ବାବା ତ ନଥିଲେ, ତ ଆମେ ପଳେଇ ଆଇଲେ ରିଟର୍ଣ୍ଣ। ତ ଆସିଲା ପରେ ମୁଁ ବି କିଛି କଥା କହିଛି, ଆପଣମାନେ ଶୁଣିବେ ଆଉ ଆପଣମାନଙ୍କୁ ଭଲ ବି ଲାଗିବ। ଆମେ ଛୁଆକୁ ନେଲି, ଛୁଆକୁ ଜୁହାର କଲି, ତାପରେ ପଳେଇ ଆଇଲେ। ତାପରେ ମୋ ମୁହଁଟାକୁ ଦେଖୁଥିବ କେମିତିକା ଶୁଖିଯାଇଛି, କାହିଁକି ନା ମୋ ଛୁଆର ଫୁଙ୍କା ହେଇପାରିଲାନି, ସେଥିପାଇଁ ମୋ ମୁଣ୍ଡ ଟିଣ ହେଇଯାଇଥିଲା। କାହିଁକି ଆଜି ରାତି ବେଳକୁ ପୁଣି ହଇରାଣ କରିବନି ତ, ସେଥିପାଇଁ ମୁଁ ତାର କାମ ସବୁ କାମ କରିଦେଇଛି। କାହିଁ ହଇରାଣ କରିବନି ମୋତେ ଯେତିକି ଲାଗୁଛି ହାଇ ହୋପ୍। ତ ଚାଲନ୍ତୁ, ଏଇଠୁ ରହିଲା ଭିଡ଼ିଓ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। Please, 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 please.
ଜୟ ଜଗନ୍ନାଥ। ବାପ ପୁଅ ଯାଇଥିଲେ, ବାପ ପୁଅ ମା ସବୁ ଯାଇଥିଲେ ଗୋଟେ କାମର, ଦେଖିଲା କାମ ହେଇପାରିଲାନି। ତ ଯାଇଥିଲେ ତାକୁ ଫୁଙ୍କିବା ପାଇଁ। ମୋ ବାବା ଭାଇ କହୁଛନ୍ତି, ନା ନା, କାମ ହେଲାନି, କାମ ହେଲାନି, ନା ହେଲାନି, କାମ ହେଲାନି। ହଁ, କେହି ଯାଇଥିଲେ ବୋଲତେ? ହଁ, ତ ଖାଲି ବୁଲିକି ଆସିବା କଥା, ତା ଛଡ଼ା ଆଉ କିଛି ନାହିଁ, କାମ କିଛି ବି ହେଇପାରିଲାନି। ତ କେହି ନଥିଲେ, ତ ଗଲେ ଖାଲି ବୁଲିକି ଆସିବା କଥା। ପୁଣି ସଣ୍ଡେ ଦିନ ଯାଇକି ତାକୁ ଫୁଙ୍କିକି ଆସିତେ ହେବ। ଆଜି ହେଲା ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଆଉ ଚାଲ ଖାଇବା ଆମେ, ଭୋକ ଲାଗିଲାନି, କିଛି ଖାଇନେ ସକାଳୁ। ମନ୍ଦିର ଯାଇଥିଲେ।
ନନ୍ଦିଘୋଷେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚିଯିବ ମୋ ମନ।